ଆଜି ତୈଳ ଦର ବୃଦ୍ଧି ପ୍ରତିବାଦରେ ରାଜଭବନ ଆଗରେ ବିଜେଡି ପକ୍ଷରୁ ଧାରଣା ଦିଆଯିବ। ବିଜୁ ଯୁବ ଛାତ୍ର ମହିଳା ସଂଗଠନ ତରଫରୁ ବିରୋଧ ପ୍ରଦର୍ଶନ କରାଯିବ। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତେଲ ଦର କମ୍ ରହିଥିଲେ ମଧ୍ୟ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଦର କମ୍ କରୁନାହାନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ବିଜେଡିର ଏଭଳି ଅଭିଯୋଗକୁ ବିଜେପି ଖଣ୍ଡନ କରିବା ସହ ଆଗେ ରାଜ୍ୟ ସରକାର ତେଲ ଉପରୁ ଭାଟ୍ କମ୍ କରନ୍ତୁ ବୋଲି ଦଳ କହିଛି। ଅପରପକ୍ଷରେ କଂଗ୍ରେସ ତେଲ ଦର ବୃଦ୍ଧିକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାୟୀ କରିଛି।
କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ମୁହଁ ଲୁଚେଇବା ଆରମ୍ଭ କରିଛନ୍ତି ପେଟ୍ରୋଲ ଡିଜେଲର ଯେଉଁ ଦର ବୃଦ୍ଧି ହେଇଛି। ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ ରାଜ୍ୟର ସ୍ୱାର୍ଥ ରକ୍ଷା କରିବା ତା ସେ ଦଳର କର୍ତ୍ତବ୍ୟ। ତେଣୁ ଆମେ ସେଇଥିପାଇଁ ଅତୀତ ଦିନରେ ଆନ୍ଦୋଳନ ଜାରି ରଖି କରିଥିଲୁ, ଆଉ 3 ଦିନ ଆନ୍ଦୋଳନ ସମଗ୍ର ଓଡ଼ିଶାରେ ହେଇଥିଲା। ଆସନ୍ତାକାଲି ଗଭର୍ଣ୍ଣର ହାଉସ୍ଙ୍କ ପାଖରେ ହେଉଛି ଏବଂ ଆପଣ ଦେଖିବେ ପଦଯାତ୍ରାର କାର୍ଯ୍ୟକ୍ରମ ସରିଲା ପରେ ପୁଣି ଗାଁ ଗାଁକୁ ଏ ଆନ୍ଦୋଳନକୁ ନିଆଯିବ।
ଯେଉଁ ବଡ଼ ବଡ଼ କଥା କହୁଛନ୍ତି, 26%ର ଯେଉଁ ଭ୍ୟାଟ୍ ଆଦାୟ କରୁଛନ୍ତି, 6% ଭ୍ୟାଟ୍ ଯଦି ନବୀନ ବାବୁଙ୍କର ବାସ୍ତବରେ ସହୃଦୟତା ଅଛି, ଆନ୍ଦୋଳନ ପାଇଁ ଆସିକି ରାସ୍ତା ଉପରେ ବସିକି ଲୋକଙ୍କୁ ବିଭ୍ରାନ୍ତ କରିବା ଅପେକ୍ଷା ନବୀନ ବାବୁ ଘୋଷଣା କରନ୍ତୁ ଯେ 6% ଭ୍ୟାଟ୍ ଆମେ ଏଥିରୁ କମ୍ କରାଉଛୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ତେଲ ଦର ଗୋଟେ ଷ୍ଟାବିଲାଇଜ୍ ନ ହେଇଛି ସେ ପର୍ଯ୍ୟନ୍ତ ଆମେ 6% ଭ୍ୟାଟ୍ ଏଥିରୁ କଟୌତି କରିବୁ।
ନରେନ୍ଦ୍ର ମୋଦି ଏତେ କାନ୍ଦୁଥିଲେ, ଏତେ ରଡ଼ି କରୁଥିଲେ, ବର୍ତ୍ତମାନ ନରେନ୍ଦ୍ର ମୋଦି ଚୁପ୍ କାହିଁକି? ନବୀନ ବାବୁଙ୍କ ଦଳ କେତେ ରଡ଼ୁଥିଲା, ଏବେ ଡ୍ରାମା କରୁଛନ୍ତି, ଉଭୟ ମିଶିକିରି ଡ୍ରାମା କରୁଛନ୍ତି। ଆଇନରେ କିଛି ନାହିଁ। ଦୟା କରିକିରି ଲୋକଙ୍କର ସମସ୍ୟା ପାଇଁ, ଲୋକଙ୍କର ଉପକାର ପାଇଁ କେନ୍ଦ୍ର କମାଉ ଏବଂ ରାଜ୍ୟ ବି କମାଉ।